ଉପଦେଶକ କୁହନ୍ତି, ସମ୍ପତ୍ତି ବୃଦ୍ଧି ପାଇଲେ ତହିଁର ଭୋକ୍ତାମାନେ ମଧ୍ୟ ବୃଦ୍ଧି ପାଆନ୍ତି। ତେଣୁ ସମସ୍ତ ଧନୀ ବ୍ୟକ୍ତି ସମ୍ପତ୍ତି ଭୋଗ କରିବାକୁ କି ପରିଶ୍ରମରେ ଆନନ୍ଦ କରିବାକୁ କ୍ଷମତା ପାଆନ୍ତି ନାହିଁ। ଏଥିପାଇଁ ବିରକ୍ତି, ପୀଡ଼ା, କ୍ରୋଧ ଓ ଅତୃପ୍ତରେ ରୁହନ୍ତି। କିନ୍ତୁ କେତେକଙ୍କୁ ପରମେଶ୍ୱର ଆନନ୍ଦ କରିବାକୁ କ୍ଷମତା ଦେଇଅଛନ୍ତି। ବିଶ୍ୱସ୍ତ ସହକାରେ ଉପାର୍ଜନ କରିବା ପାଇଁ ଜ୍ଞାନ ପାଇବା ହିଁ ଏକ ଆଶୀର୍ବାଦର ବିଷୟ। ଏହା ପରମେଶ୍ୱରଙ୍କର ଦାନ।
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଗତ ପାଠରେ ଆମେମାନେ ଯାହା ଶିକ୍ଷା କଲୁ, ବିଶ୍ୱାସ କରୁ ଆପଣମାନେ ସମସ୍ତେ ଉପକୃତ ହୋଇଥିବେ। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଈଶ୍ୱରଙ୍କ ବାକ୍ୟ ଯେପରି ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ ଓ ଆପଣଙ୍କ ଜୀବନରେ ଯେପରି ଏକ ଭିନ୍ନ ପରିବର୍ତ୍ତନ ଆଣିବ, ଏହା ହିଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା ଓ ଇଚ୍ଛା। ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ଆଜି ଆମେ ଆଉ ଏକ ନୂତନ ବିଷୟରେ ଅଧ୍ୟୟନ କରିବା। ତାହା ହେଲା ଦାଉଦଙ୍କର ପୁତ୍ର ଜିରୁସାଲାମସ୍ଥ ରାଜାଙ୍କ ଉପଦେଶକ, ତାର 5 ପର୍ବ 7 ପଦଠାରୁ 6 ପର୍ବ ପର୍ଯ୍ୟନ୍ତ। ଜୀବନ ଓ ମୃତ୍ୟୁ ଈଶ୍ୱରଙ୍କର ଅଧୀନ। ଜଣେ ଯୁବା କହନ୍ତି, ତାଙ୍କ ହାତରେ 6 ଲକ୍ଷ ଟଙ୍କା ଥାଇ ମଧ୍ୟ ନିଜ ମାଆକୁ ବଞ୍ଚାଇ ପାରିଲେ ନାହିଁ। ସୁନାମଧନ୍ୟ ଗାୟକ ମାଇକେଲ ଜ୍ୟାକସନ୍ ବଞ୍ଚିବାର ଆଶା ରଖି ନିଜ ଗୃହରେ ବନ୍ଦୋବସ୍ତ କରିଥିଲେ। ସେ ଅନେକ ବିଷୟର ମାଲିକ ଥିଲେ, କିନ୍ତୁ ଅଳ୍ପ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। ପ୍ରତ୍ୟେକ ଦିନ ଆମ ପାଇଁ ଈଶ୍ୱରଙ୍କ ଦାନ ଅଟେ, ସେଥିରେ ଆନନ୍ଦ କରୁ। ଉପଦେଶକ ଆହୁରି ମଧ୍ୟ କହନ୍ତି, ଦରିଦ୍ର ଓ ଦୁର୍ବଳମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଉପଦ୍ରବ ନ କରୁ। କିଅବା ଜଗତରେ କାହା ପ୍ରତି ଅନ୍ୟାୟ ଦେଖିଲେ ଚମତ୍କୃତ ନ ହୋଇ କେବଳ ଏତିକି ଜାଣୁ, ଉର୍ଦ୍ଧ୍ୱରେ ସେମାନଙ୍କଠାରୁ ଏକ ଉଚ୍ଚତର ବିଚାରକର୍ତ୍ତା ଅଛନ୍ତି। ଉପଦେଶକ କହନ୍ତି, କେତେକ ମନୁଷ୍ୟ ଏତେ ଧନ ସମ୍ପତ୍ତି ଓ ସମ୍ଭ୍ରମ ପାଆନ୍ତି ଯେ ତାହାର ମନୋବାଞ୍ଛା ପୂରଣ କରିବାକୁ କୌଣସି ବିଷୟର ଅଭାବ ନଥାଏ। ଜଣକର 100 ସନ୍ତାନ ଥାଇ ମଧ୍ୟ କବର ଦିଆଯାଇପାରେ ନାହିଁ। ଏମାନଙ୍କଠାରୁ ନିର୍ଦ୍ଧନ ଓ ଗର୍ଭସ୍ରାପ ଭଲ। ମନୁଷ୍ୟ କୌଣସି ମଙ୍ଗଳ ଭୋଗ କରୁ ବା ନ କରୁ, ସମସ୍ତେ ଏକ ସ୍ଥାନକୁ ଯାଆନ୍ତି। ଏହା ହିଁ ଅସାର ଓ ପବନ ପଛରେ ଦୌଡ଼ିବାର ସଦୃଶ୍ୟ। ତେଣୁ ଈଶ୍ୱର ଯେଉଁ ସମୟ ଦେଇଛନ୍ତି, ସେ ସମୟରେ ଓ ସମସ୍ତ ବିଷୟରେ ଈଶ୍ୱରଙ୍କଠାରେ ଆନନ୍ଦ କରିବା ଉଚିତ। ନହେଲେ ମିଖା 6 ପର୍ବ ତାର 14 ଏବଂ 15 ପଦରେ ଲେଖାଯାଏ, ତୁମ୍ଭେ ବୁଣିବ ମାତ୍ର କାଟିବ ନାହିଁ, ତୁମ୍ଭେ ଜିତ ଫଳ ପେଶିବ ମାତ୍ର ଆପଣା ଦେହରେ ତୈଳ ମର୍ଦ୍ଦନ କରିବ ନାହିଁ, ଦ୍ରାକ୍ଷା ଫଳ ପେଶିବ ମାତ୍ର ଦ୍ରାକ୍ଷାରସ ପାନ କରିବ ନାହିଁ।
ଭୋଜନ କରିବ, ମାତ୍ର ତୃପ୍ତ ନହିବ ଓ ତୁମ୍ଭ ମଧ୍ୟରେ ତୁମ୍ଭର ଦୁର୍ବଳତା ରହିବ ଏବଂ ତୁମ୍ଭେ ସ୍ଥାନାନ୍ତର କରିବ, ମାତ୍ର ନିରାପଦରେ ବୋହି ନେଇପାରିବ ନାହିଁ। ସମସ୍ତ ପରିଶ୍ରମ କଲା ପରେ ଯଦି ଏହିପରି ଘଟିବ, ତାହା ଅତ୍ୟନ୍ତ ଦୁଃଖର ବିଷୟ। ଆସନ୍ତୁ, ଏହି ବିଷୟରେ ଅଧିକ ଶିକ୍ଷା କରିବା ପୂର୍ବରୁ ଗୋଟିଏ ମନଛୁଆଁ ଭକ୍ତିମୂଳକ ଗୀତ ଶୁଣିବା।
କିଏ ବୁଝିପାରିବ ତୁମ ସୃଷ୍ଟିର ସଂରଚନା? କିଏ ମାପି ପାରିବ ତୁମ ପ୍ରେମର ପରିସୀମା? ହୋ ତୁମରି କ୍ରିୟା ସକଳକୁ କେ କରିବ ବର୍ଣ୍ଣନା? ତୁମରି ଆଶିଷ ଦାନକୁ କେ କରିବ ତୁଳନା? ସବୁଠାରୁ ତୁମ ନାମ ଅଟେ ପ୍ରଭୁ ମହାନ। ତୁମ ନାମେ ମିଳେ ସତେ ଶାନ୍ତି, ମୁକ୍ତି, ପରିତ୍ରାଣ। ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ। ହୋ ଭଜୁଥିବି ନିତିଦିନ ପ୍ରିୟ ଯୀଶୁ ତୁମ ନାମ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଉପଦେଶକ ତାହାର 5 ପର୍ବର 7 ପଦରୁ ଆରମ୍ଭ କରି 6 ପର୍ବର 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, 5 ପର୍ବର 7 ପଦରେ ଲେଖା ଅଛି, କାରଣ ସ୍ୱପ୍ନ ଓ ଅସାରତାର ବାହୁଲ୍ୟ ଓ ବହୁ ବାକ୍ୟ ଦ୍ୱାରା ଏରୂପ ଘଟେ, ମାତ୍ର ତୁମ୍ଭେ ପରମେଶ୍ୱରଙ୍କୁ ଭୟ କର। କାରଣ ସ୍ୱପ୍ନ ଓ ଅସାରତାର ବାହୁଲ୍ୟ ଓ ବହୁ ବାକ୍ୟ ଦ୍ୱାରା ଏରୂପ ଘଟେ। ତାହା ହିଁ ହେଉଛି ସମସ୍ତ ପ୍ରକାର ଶୂନ୍ୟତା ବା ଅସାରତା। ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନରେ ସେହିସବୁ ବଦଳି ନୁହନ୍ତି। ଅନେକ ଲୋକ କହନ୍ତି, ମୁଁ ଏକ ସ୍ୱପ୍ନ ଦେଖିଥିଲି, ମୋର ଏକ ଅନୁଭୂତି ଥିଲା, ଓ ସେମାନେ ସେମାନଙ୍କର ବିଶ୍ୱାସ ତହିଁରେ ସ୍ଥାପନ କରନ୍ତି। ଆଜି ମଧ୍ୟ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟକୁ ପରୀକ୍ଷା କରିବା ନିମନ୍ତେ ଏକ ଅନୁଭୂତିକୁ ମଧ୍ୟ ବ୍ୟବହାର କରନ୍ତି। ମାତ୍ର ସମସ୍ତ ଅନୁଭୂତି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରୀକ୍ଷା କରାଯିବା ଆବଶ୍ୟକ। ଆତ୍ମାଗୁଡ଼ିକ ଈଶ୍ୱରଙ୍କର କି ନୁହନ୍ତି ତାହା ପରୀକ୍ଷା କରି ଜାଣିବା ନିମନ୍ତେ ଆମମାନଙ୍କୁ କୁହାଯାଇଅଛି, ଯାହାକି ପ୍ରଥମ ଯୋହନ 4 ପର୍ବର ପ୍ରଥମ ପଦରେ ଲେଖା ଅଛି। ଆଜି ଅନେକ ଲୋକ ନିଜର ଅନୁଭୂତି ଉପରେ ନିର୍ଭର କରି ତଦନୁଯାୟୀ ଜୀବନଯାପନ କରନ୍ତି। ତାହା ହିଁ ହେଉଛି ଧର୍ମ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟଙ୍କଠାରେ ଆପଣଙ୍କର ବିଶ୍ୱାସ ଅନୁଭୂତି ଉପରେ ଆଧାରିତ କିମ୍ବା ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ? ଆପଣଙ୍କର ଧର୍ମ ଅଛି ନା ଖ୍ରୀଷ୍ଟ ଅଛନ୍ତି? 5 ପର୍ବର 8 ପଦରେ ଲେଖା ଅଛି, ଯେବେ ତୁମ୍ଭେ କୌଣସି ପ୍ରଦେଶରେ ଦରିଦ୍ର ପ୍ରତି ଉପଦ୍ରବ, ଅତ୍ୟାଚାରପୂର୍ବକ ବିଚାର ଓ ନ୍ୟାୟ ଅନ୍ୟଥା ହେବାର ଦେଖ, ତେବେ ସେ ବିଷୟରେ ଚମତ୍କୃତ ହୁଅ ନାହିଁ। କାରଣ ଉଚ୍ଚ ଅପେକ୍ଷା ଜଣେ ଉଚ୍ଚତର ଦେଖନ୍ତି, ପୁଣି ସେମାନଙ୍କ ଅପେକ୍ଷା ଉଚ୍ଚତର ଅଛନ୍ତି। ଆମର ଦେଶରେ ଦାରିଦ୍ର୍ୟ ଦୂରୀକରଣର ଯୋଜନାରେ ଅନେକ ଦୁର୍ନୀତି ହେବାର ଆମେ ଶୁଣୁଅଛୁ। ଆଜି ଅନେକ ଅଛନ୍ତି ଯେଉଁମାନେ କି ଗରିବମାନଙ୍କ ଧନରେ ଧନୀ ହେଉଅଛନ୍ତି, ମାତ୍ର ଈଶ୍ୱର ତହିଁର ବିଚାର କରିବେ। କାରଣ ଉଚ୍ଚ ଅପେକ୍ଷା ଜଣେ ଉଚ୍ଚତର ଦେଖନ୍ତି, ପୁଣି ସେମାନଙ୍କ ଅପେକ୍ଷା ଉଚ୍ଚତର ଅଛନ୍ତି। ଯାହା ସବୁ ଘଟୁଅଛି ଈଶ୍ୱର ସେହିସବୁ ଦେଖନ୍ତି। ମୁଁ ଭାବେ ଯଦି କୌଣସି ଖ୍ରୀଷ୍ଟ ବିଶ୍ୱାସୀ ତାହାର କାର୍ଯ୍ୟସ୍ଥଳରେ କୌଣସି ପ୍ରକାର ଦୁର୍ନୀତିର ବିଷୟ ଦେଖେ, ତାହେଲେ ସେ ସେହି କାର୍ଯ୍ୟରୁ ବାହାରି ଆସିବା ଉଚିତ। ଆପଣ ଯଦି କୌଣସି କାର୍ଯ୍ୟକ୍ରମରେ ଦୁର୍ନୀତି ଦେଖନ୍ତି, ତାହେଲେ ମୋତେ ବିଶ୍ୱାସ କରନ୍ତୁ ଯେ ଈଶ୍ୱର ସେହି କାର୍ଯ୍ୟକ୍ରମରେ ଦୁର୍ନୀତିକୁ ଦେଖନ୍ତି ଓ ଈଶ୍ୱର ତହିଁରେ ବିଚାର କରିବେ। ବର୍ତ୍ତମାନ ଆମେ ସଲୋମନଙ୍କ ଅନୁସନ୍ଧାନର ଆଉ ଏକ ନୂତନ ବିଭାଗ ମଧ୍ୟକୁ ଯିବା, ଯେଉଁ ବିଷୟ ମଧ୍ୟ ଦେଇ ସେ ନିଜ ଜୀବନରେ ସନ୍ତୋଷ ବା ପରିତୃପ୍ତି ଲାଭ କରିବା ନିମନ୍ତେ ଚେଷ୍ଟା କରିଥିଲେ। ଏଥିପୂର୍ବରୁ ଆମେ ଦେଖିସାରିଛୁ ଯେ ସେ ବିଜ୍ଞାନ ଅନୁସନ୍ଧାନ କଲେ, ପ୍ରାକୃତିକ ନିୟମ ଅନୁସନ୍ଧାନ କଲେ। ଏହାପରେ ସେ ଜ୍ଞାନ ଓ ଦାର୍ଶନିକ ବିଚାର ମଧ୍ୟ ଦେଇ ପରିତୃପ୍ତି ଲାଭ କରିବା ପାଇଁ ଚେଷ୍ଟା କଲେ ଓ ଏଥିସହିତ ମଧ୍ୟ ଆନନ୍ଦ ବା ଇନ୍ଦ୍ରିୟ ବିଳାସ ଓ ବସ୍ତୁବାଦୀ ମଧ୍ୟ ଦେଇ ଆନନ୍ଦ ଉପଭୋଗ କରିବା ପାଇଁ ଚେଷ୍ଟା କଲେ। ସେ ଅଦୃଷ୍ଟବାଦ ବା ପ୍ରତ୍ୟେକ ଘଟଣା ଭାଗ୍ୟ ନିର୍ଦ୍ଦିଷ୍ଟ ଏହି ବିଶ୍ୱାସ ମଧ୍ୟ ଦେଇ ପରିତୃପ୍ତି ଲାଭ କରିବା ନିମନ୍ତେ ଚେଷ୍ଟା କଲେ। ସେ ଅହଂବାଦ ଅର୍ଥାତ୍ ନିଜ ନିମନ୍ତେ ବଞ୍ଚି ରହିବାର ଅନୁଭୂତି ମଧ୍ୟ ଦେଇ ପରିତୃପ୍ତି ପାଇବା ନିମନ୍ତେ ଚେଷ୍ଟା କଲେ। ଏହାପରେ ସମସ୍ତ ବିଷୟ ମଧ୍ୟରେ ସେ ଧର୍ମ ମଧ୍ୟ ଦେଇ ପରିତୃପ୍ତି ଲାଭ କରିବା ନିମନ୍ତେ ଚେଷ୍ଟା କଲେ। ସେଥିରେ ମଧ୍ୟ ସେ ପାଇପାରିଲେ ନାହିଁ। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ସଲୋମନ ଆଉ ଏକ ଅନୁସନ୍ଧାନରେ ଜଡ଼ିତ ହେଲେ। ସଲୋମନ ଏକ ସ୍ଥିତିରେ ଥିଲେ ଯେଉଁ ସ୍ଥିତିରେ ସେ ଅନ୍ୟମାନଙ୍କ ଅପେକ୍ଷା ଭଲ ଭାବେ ପରୀକ୍ଷା କରିବା ନିମନ୍ତେ ଓ ଧନ ଉପଭୋଗ କରିବା ନିମନ୍ତେ ସମର୍ଥ ହୋଇଥିଲେ। ସମ୍ଭବତଃ ସେ ଏହି ପୃଥିବୀରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଧନୀ ଥିଲେ। ସେ ଅତିଶୟ ସୁନା ଓ ରୂପା ବଢ଼ାଇଥିଲେ ଓ ସେ ଯାହା ଚାହୁଁଥିଲେ ତାହା ପାଉଥିଲେ। ତାଙ୍କର ଅତିଶୟ ଧନ ଶେଷରେ ତାହାଙ୍କ ରାଜ୍ୟର ପତନ ଘଟାଇବାର କାରଣ ହେଲା। ତାହାଙ୍କର ରାଜ୍ୟର ଚତୁଃପାର୍ଶ୍ୱରେ ଥିବା ଗୋଷ୍ଠୀଗୁଡ଼ିକ ତାହାଙ୍କ ରାଜ୍ୟର ଧନ ଦୌଲତକୁ ଦେଖି ଲୋଭାସକ୍ତ ହେଲେ। ଈଶ୍ୱର ମଧ୍ୟ ଇସ୍ରାଏଲ୍ ବିରୁଦ୍ଧରେ ଅନ୍ୟ ଗୋଷ୍ଠୀମାନଙ୍କୁ ଉଠାଇଲେ ଓ ସେମାନେ ଇସ୍ରାଏଲ୍ ରାଜ୍ୟ ମଧ୍ୟରେ ପ୍ରବେଶ କରି ସବୁକିଛି ନେଇଗଲେ। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ସଲୋମନ କିପରି ଭଲ ଭାବେ ପରୀକ୍ଷା କରି ଓ ଧନକୁ ଉପଭୋଗ କରିବା ମଧ୍ୟ ଦେଇ କିପରି ପରିତୃପ୍ତିର ଅନ୍ୱେଷଣ କରୁଥିଲେ। 5 ପର୍ବର 10 ପଦରେ ଲେଖା ଅଛି, ଯେଉଁ ଲୋକ ରୂପା ଭଲ ପାଏ ସେ ରୂପାରେ ତୃପ୍ତ ହେବ ନାହିଁ, କିମ୍ବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ ସେ ଆୟ ବୃଦ୍ଧିରେ ତୃପ୍ତ ହେବ ନାହିଁ। ଏହା ହିଁ ଅସାର। ଧନ ନିଜେ ଭୁଲ ନୁହେଁ। ଧର୍ମଶାସ୍ତ୍ର ଧନକୁ ଦୋଷାରୋପ କରେ ନାହିଁ। ଏହା ଟଙ୍କା ପ୍ରତି ରହିଥିବା ଲୋଭକୁ ଦୋଷାରୋପ କରେ। ଟଙ୍କା ନୁହେଁ, ମାତ୍ର ଟଙ୍କା ପ୍ରତି ଲୋଭ ସମସ୍ତ ବିନାଶର କାରଣ, ଯାହାକି ପ୍ରଥମ ତୀମଥି 6 ପର୍ବର 10 ପଦରେ ଲେଖା ଅଛି। କେବଳ ଧନ ସକାଶେ ଧନକୁ ବଢ଼ାଇବା ହେଉଛି ଭୁଲ। ମନୁଷ୍ୟ ଧନ ପଛରେ ଦୌଡ଼ିବା ଉଚିତ ନୁହେଁ, ମାତ୍ର ଧନ ମନୁଷ୍ୟ ପଛରେ ଦୌଡ଼ିବା ଉଚିତ। ଧନ ବଢ଼ିଲେ ତହିଁରେ ମନ ଦେବା ଉଚିତ ନୁହେଁ। ଧନକୁ ପ୍ରେମ କରିବା ହେଉଛି ଭୁଲ, କାରଣ ଏହାଦ୍ୱାରା ମନୁଷ୍ୟ ଧନ ପ୍ରତି ଆସକ୍ତ ହୋଇ ଅଧିକରୁ ଅଧିକ ଧନୀ ହେବା ପାଇଁ ଲାଳାୟିତ ହୁଏ। କିନ୍ତୁ ଆମ୍ଭମାନଙ୍କ ହୃଦୟ ଜଗତର ଧନରେ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କ ଦ୍ୱାରା ଅଧିକୃତ ହେବା ଉଚିତ ଓ ଆମେମାନେ ସେହି ଖ୍ରୀଷ୍ଟଙ୍କଠାରେ ଥିବା ସମସ୍ତ ଆତ୍ମିକ ଧନ ନିମନ୍ତେ ଲାଳାୟିତ ହେବା ଉଚିତ। ମାତ୍ର ଜଗତର ଧନ ବାସ୍ତବ ତୃପ୍ତି ଦେଇପାରିବ ନାହିଁ। ଆମେ ଧନୀ ବ୍ୟକ୍ତିର ଦୃଷ୍ଟାନ୍ତଟିକୁ ଲକ୍ଷ୍ୟ କରିଛୁ। ସେ କିପରି ନିଜର ଧନ ବଢ଼େଇଲା ଆଉ ସେ ସେଇ ଧନ ଉପରେ ହିଁ ନିର୍ଭର କଲା, ମାତ୍ର ସେ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିଲା ନାହିଁ। ସେ କେବଳ ଧନ ବଢ଼ାଇବାରେ ମନୋନିବେଶ କଲା, ଶେଷରେ ସେ ସେଇ ଧନକୁ ଉପଭୋଗ କରିପାରିଲା ନାହିଁ। ପ୍ରିୟ ବନ୍ଧୁ, ଆମେ ଯଦି ଜାଗତିକ ଧନ ପ୍ରତି ଆସକ୍ତ ହେଉ ବା ଜଗତର ଧନ ପ୍ରତି ଲୋଭ କରୁ ବା ଲୋଭାସକ୍ତ ହେଉ, ତାହେଲେ ଆମେମାନେ କେବେ ହେଲେ ସେହି ସ୍ୱର୍ଗୀୟ ଧନର ଅଧିକାରୀ ହୋଇପାରିବା ନାହିଁ। ତେଣୁ ଆସୁ ଆମେମାନେ ଏହି ଜାଗତିକ ଧନ ପ୍ରତି ଆସକ୍ତ ନ ହୋଇ, ଲୋଭାସକ୍ତ ନ ହୋଇ ଆମେମାନେ ସେହି ସ୍ୱର୍ଗୀୟ ଧନ ପ୍ରତି ଆସକ୍ତ ହେଉ। 5 ପର୍ବର 11 ପଦରେ ଲେଖା ଅଛି, ସମ୍ପତ୍ତି ବୃଦ୍ଧି ପାଇଲେ ତହିଁର ଭୋକ୍ତାମାନେ ବୃଦ୍ଧି ପାଆନ୍ତି, ଏଣୁ ଆପଣା ଚକ୍ଷୁରେ ଦେଖିବା ଛଡ଼ା ତହିଁର ଅଧିକାରୀର କି ଲାଭ? କଥାରେ ଅଛି, ଯେଡ଼େ ବାଉଁଶକୁ ସେଡ଼େ ପୋଲ। ଧନବୃଦ୍ଧି ଯଦି କେବଳ ଧନବୃଦ୍ଧି ସକାଶେ ହୁଏ, ତାହେଲେ ତାହା ଆଦୌ ଭଲ ନୁହେଁ। କାରଣ ଧନ ବଢ଼ିଲେ ସବୁକିଛିର ଉପଭୋଗ ମଧ୍ୟ ବଢ଼େ, ଯାହାକି ଧନକୁ କେବଳ ଦେଖିବା ଛଡ଼ା ଆଉ କିଛି ଲାଭ ହୁଏ ନାହିଁ। କାରଣ ଆପଣଙ୍କର ଯେତେ ଅର୍ଥ ଆପଣ ରୋଜଗାର କରିବେ, ଯେତେ ଅଧିକ ଟଙ୍କା ପାଇବେ, ଆପଣ ସେତେ ଅଧିକ ଭୋଗବିଳାସରେ ସେଇ ଧନକୁ ବ୍ୟୟ କରିବା ପାଇଁ ଚାହିଁବେ। ଆପଣ ସେତେ ଭୋଗବିଳାସରେ ଆସକ୍ତ ହେବେ, ଆଉ ତାହା ତାର ଜୀବନକୁ ରକ୍ଷା କରିପାରେ ନାହିଁ, ବରଞ୍ଚ ତାହାକୁ ବିପଦର ମୁହଁକୁ ଠେଲିଦିଏ। ମାତ୍ର ଯେଉଁ ବ୍ୟକ୍ତି ସେହି ସ୍ୱର୍ଗୀୟ ତଥା ଆତ୍ମିକ ଧନ ସଞ୍ଚୟ କରିଥାଏ, ସେ ନିଜର ଜୀବନ ନିମନ୍ତେ ଅନେକ କିଛି ବହୁମୂଲ୍ୟ ବିଷୟମାନ ସଞ୍ଚୟ କରିଥାଏ, ଆଉ ଏହା ଈଶ୍ୱରଙ୍କ ଅଭିମତ ସଫଳ କରିବା ଦ୍ୱାରା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେହି ସବୁର ଅଧିକାରୀ ହୋଇପାରିଥାଏ। ପ୍ରିୟ ବନ୍ଧୁ, ମୋର କହିବାର କଥା ହେଉଛି, ପ୍ରଭୁ ଯଦି ଆପଣଙ୍କୁ ଧନବାନ କରିଅଛନ୍ତି, ତାହେଲେ ତାଙ୍କର ଅଭିମତ ହେଉଛି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଆପଣ ତାହାଙ୍କର ସେବା କାର୍ଯ୍ୟ ନିମନ୍ତେ ସାହାଯ୍ୟ କରନ୍ତୁ। ସେଥିପାଇଁ ସେ ଆପଣଙ୍କୁ ଅଧିକ ଧନ ଯୋଗାଇଛନ୍ତି। କିନ୍ତୁ ଆପଣ ଯଦି ସେହି ଧନକୁ କେବଳ ଆପଣଙ୍କର ବା ନିଜର ସ୍ୱାର୍ଥ ନିମନ୍ତେ ବ୍ୟୟ କରନ୍ତି, ତାହେଲେ ଆପଣ କିଛି ପାଇବେ ନାହିଁ। 5 ପର୍ବର 12 ପଦରେ ଲେଖା ଅଛି, ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ ତାହାର ନିଦ୍ରା ସୁଖକର ହୁଏ, ମାତ୍ର ଧନବାନର ପୂର୍ଣ୍ଣତା ତାହାକୁ ନିଦ୍ରା ଯିବାକୁ ଦେବ ନାହିଁ। ବାସ୍ତବରେ ଯିଏ ପରିଶ୍ରମୀ ସେ ପେଟୁକ ହୁଏ ନାହିଁ କି ଅଧିକ କିଛି ଖାଏ ନାହିଁ। ତାହାର ପରିଶ୍ରମ ଲାଗି ତାହାର ନିଦ୍ରା ମଧ୍ୟ ସୁଖକର ହୁଏ। ମାତ୍ର ଯେ ଧନୀ ସେ ନିଜର ଧନ ନିମନ୍ତେ ସଦାସର୍ବଦା ଚିନ୍ତିତ ରୁହେ ଓ ଯାହାଫଳରେ ତାକୁ ରାତିରେ ନିଦ ମଧ୍ୟ ହୁଏ ନାହିଁ। ସେ ନିଶ୍ଚିନ୍ତରେ ଶୋଇପାରେ ନାହିଁ। ତା ମନରେ ସଦାବେଳେ ଭୟ ଆସେ, କାଳେ ଚୋର ପଶିବ କି, କାଳେ ମୋତେ କିଏ ମାରିଦେବ କି, ଏହି ପ୍ରକାର ତା ମନରେ ଭୟ ଆସେ। ଆଉ ସେ ସେହି ଧନ ପ୍ରତି ସଦାସର୍ବଦା ଆସକ୍ତ ଥାଏ ଆଉ ତା ମନରେ ସଦାବେଳେ ସେହି ଧନ ବିଷୟ ନେଇ ସେ ଚିନ୍ତିତ ଥାଏ। ତେଣୁକରି ତାହାକୁ ନିଦ୍ରା ମଧ୍ୟ ହୁଏ ନାହିଁ। ତାହେଲେ ସେ ଧନରେ କି ଲାଭ? ଯଦି ଧନ ଲାଗି ଆମେ ଶାନ୍ତିରେ ଶୋଇ ନପାରୁ, ତାହେଲେ ସେହି ଧନ ରୋଜଗାର କରିବା ବୃଥା। ଯଦି ଧନ ଲାଗି ପରିବାରରେ ଅଶାନ୍ତି ହୁଏ, ତାହେଲେ ସେ ଧନ ରୋଜଗାର କରିବା ବୃଥା। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ଏ ଜଗତରେ ବଞ୍ଚି ରହିବା ପାଇଁ ସବୁକିଛି ଯୋଗାଇଛନ୍ତି, କିନ୍ତୁ ସେ ଚାହାନ୍ତି ଯେପରି ଆମମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁ। ତେଣୁ ଆସୁ, ଯଦି ପ୍ରଭୁ ଆଜି ଆମମାନଙ୍କୁ ଧନବାନ କରିଅଛନ୍ତି, ଆମମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁ। କେବଳ ସେତିକି ନୁହେଁ, ଈଶ୍ୱରଙ୍କର ସେବା କାର୍ଯ୍ୟ ପାଇଁ ମଧ୍ୟ ଆମମାନେ ସାହାଯ୍ୟର ହସ୍ତ ବଢ଼ାଉ। ତାହେଲେ ତହିଁରେ ପ୍ରଭୁଙ୍କର ଆଶୀର୍ବାଦ ହେବ, ପ୍ରଭୁ ତହିଁରେ ସନ୍ତୁଷ୍ଟ ହେବେ ଏବଂ ସେହି ଧନ ରୋଜଗାର କରିବା ଆମମାନଙ୍କ ନିମନ୍ତେ ସାର୍ଥକ ହୋଇପାରିବ। 5 ପର୍ବର 13 ପଦରେ ଲେଖା ଅଛି, ଧନାଧିକାରୀ ଦ୍ୱାରା ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଏହି ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଅଛି। ଧନ ମନୁଷ୍ୟର ସାହାଯ୍ୟ ଯେତେ କରିପାରେ ନା, ତାଠାରୁ ଅଧିକ କ୍ଷତି ଘଟାଏ। ତାହାକୁ ଅବାଟରେ ନେବା ସଙ୍ଗେ ସଙ୍ଗେ ତାହା ପ୍ରତି ବିପଦ ଘଟାଇଥାଏ। ବେଳେବେଳେ ଆପଣ ଧନୀ ଲୋକଠାରୁ ଗରିବ ଲୋକକୁ ଅଧିକ ସୁଖୀ ଥିବାର ଲକ୍ଷ୍ୟ କରିବାକୁ ପାରିବେ। କିନ୍ତୁ ସେ ଯାହା ହେଉନା କାହିଁକି, ପ୍ରେରିତ ପାଉଲ କହନ୍ତି, ମୁଁ ଦରିଦ୍ରତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ଖ୍ରୀଷ୍ଟ ବିଶ୍ୱାସୀ ପ୍ରତ୍ୟେକ ପରିସ୍ଥିତିରେ ସମାନତା ରକ୍ଷା କରିବା ଉଚିତ ଏବଂ ସେ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟ ରହି ଈଶ୍ୱରଙ୍କର ଧନ୍ୟବାଦ କରିବା ଉଚିତ ଏବଂ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା ଉଚିତ। ସେ ଈଶ୍ୱରଙ୍କ ବିଷୟରେ ଅଧିକ ଆସକ୍ତ ହେବା ଉଚିତ। ସେହି ସ୍ୱର୍ଗୀୟ ଧନ ପ୍ରତି ସେ ଆସକ୍ତ ହେବା ଉଚିତ। 5 ପର୍ବର 14 ପଦରେ ଲେଖା ଅଛି, ଆଉ ଦୁର୍ଘଟଣା ଦ୍ୱାରା ସେହିସବୁ ଧନ କ୍ଷୟ ପାଏ, ପୁଣି ସେ ପୁତ୍ର ଜାତ କଲେ ତାହା ହସ୍ତରେ କିଛି ନଥାଏ। ସେ କହନ୍ତି ଯେ ଜଣେ ମନୁଷ୍ୟ ନିଜର ଭବିଷ୍ୟତ ନିମନ୍ତେ ଧନ ସଞ୍ଚୟ କରିପାରେ ଓ ତାହା ସବୁ ତାହାର ପୁତ୍ର ପାଇଁ ଛାଡ଼ିଯାଏ, ମାତ୍ର ତାହାର ପୁତ୍ର ସେହିସବୁକୁ ବ୍ୟୟ କରିଦିଏ। ତେଣୁକରି ବର୍ତ୍ତମାନ ଲୋକମାନେ ବୁଦ୍ଧିର ସହିତ କାର୍ଯ୍ୟ କରନ୍ତି। ସେମାନେ ସମସ୍ତ ଧନ ବା ଟଙ୍କା ପଇସା ପୁତ୍ର ହସ୍ତରେ ଦିଅନ୍ତି ନାହିଁ କି ସିଧାସଳଖ ତାହାକୁ ଖର୍ଚ୍ଚ କରିବାକୁ ଦିଅନ୍ତି ନାହିଁ। ପ୍ରିୟ ବନ୍ଧୁ, ଯଦି ଧନ ଦ୍ୱାରା ଏହି ସମସ୍ତ ସମସ୍ୟା ଉପୁଜେ, ତାହେଲେ ତହିଁରେ କି ଲାଭ? ଯଦି ଧନ ଦ୍ୱାରା ପୁତ୍ର କନ୍ୟାମାନେ ଅବାଟରେ ଯାଆନ୍ତି ବା ଆମମାନଙ୍କର ଜୀବନ ଅବାଟରେ ଯାଏ, ଈଶ୍ୱରଙ୍କର ବିରୁଦ୍ଧରେ ଯାଏ, ତାହେଲେ ସେହି ଧନ ଆମମାନଙ୍କ ଜୀବନ ପାଇଁ ଅଭିଶାପଜନକ, ଆଶୀର୍ବାଦଜନକ ନୁହେଁ। ଆସନ୍ତୁ ଏହାପରେ 6 ପର୍ବ ମଧ୍ୟକୁ ଯିବା। ଏହି 6 ପର୍ବରେ ମଧ୍ୟ ଆମେ 5 ପର୍ବର ବିଷୟବସ୍ତୁର କ୍ରମଶଃ ଲକ୍ଷ୍ୟ କରିବାକୁ ଯିବା। ଏହି ପର୍ବଟି ସଲୋମନଙ୍କର ଧନର ଉପଭୋଗ ଓ ପରୀକ୍ଷା ମଧ୍ୟ ଦେଇ ତାହାଙ୍କର ପରିତୃପ୍ତି ଅନ୍ୱେଷଣର ବିଷୟକୁ ସମାପ୍ତ କରେ। 6 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସୂର୍ଯ୍ୟ ତଳେ ମୁଁ ଏକ ଦୁଃଖର ବିଷୟ ଦେଖିଅଛି, ଆଉ ତାହା ମନୁଷ୍ୟମାନଙ୍କ ପକ୍ଷରେ ଭାରି। ପରମେଶ୍ୱର କାହାକୁ କାହାକୁ ଏତେ ଧନ ସମ୍ପତ୍ତି ଓ ସମ୍ଭ୍ରମ ଦିଅନ୍ତି ଯେ ତାହାର ମନୋବାଞ୍ଛା ପୂର୍ଣ୍ଣ କରିବାକୁ କୌଣସି ବିଷୟର ଅଭାବ ନଥାଏ। ତଥାପି ତାହା ଭୋଗ କରିବା ପାଇଁ ପରମେଶ୍ୱର ତାହାକୁ କ୍ଷମତା ଦିଅନ୍ତି ନାହିଁ, ମାତ୍ର ଅପର ଲୋକ ତାହା ଭୋଗ କରେ। ଏହା ଅସାର ଓ ମନ୍ଦ ବ୍ୟାଧି ସ୍ୱରୂପ।
ଏହା ହିଁ ଜ୍ଞାନୀ ରାଜା ସଲୋମନ ତାହାଙ୍କର ଅଭିଜ୍ଞତା ମଧ୍ୟ ଦେଇ ଶିକ୍ଷା କରିବାକୁ ପାରିଥିଲେ। ଆଉ ସେ କହନ୍ତି ଯେ ସେ ବାସ୍ତବ ପରିତୃପ୍ତି ପାଇପାରିନଥିଲେ, ସେ ସେହିସବୁକୁ ଭୋଗ କରିବା ନିମନ୍ତେ ସମର୍ଥ ହୋଇନଥିଲେ। ଆପଣ ଜାଣିଥିବେ ଯେ ସଲୋମନଙ୍କର ଯଦିଓ ଯଥେଷ୍ଟ ସୁନା ରୂପା ଅଳଙ୍କାର ପ୍ରଭୃତି ଥିଲା, ମାତ୍ର ଶତ୍ରୁମାନେ ତାହା ସବୁ ତାଙ୍କ ରାଜ୍ୟରୁ ନେଇଯାଇଥିଲେ। ସେ ଅନେକ ଧନ ସମ୍ପତ୍ତି ଠୁଳ କରିଥିଲେ, ମାତ୍ର ସେସବୁକୁ ସେ ସୁରକ୍ଷା କରିପାରିନଥିଲେ, ସେସବୁକୁ ସେ ଉପଭୋଗ କରିପାରିନଥିଲେ। ପ୍ରିୟ ବନ୍ଧୁ, ଯଦି ଈଶ୍ୱର ଆମମାନଙ୍କୁ ଦେଇଥିବା ଧନକୁ ଆମମାନେ ଠିକ୍ ଭାବରେ ବ୍ୟବହାର ନ କରୁ, ବିନିଯୋଗ ନ କରୁ, ତାହେଲେ ଆମମାନେ ସେହି ଧନକୁ ଉପଭୋଗ କରିପାରିବା ନାହିଁ। ଆସନ୍ତୁ ଏହାପରେ 6 ପର୍ବର 3 ପଦରୁ 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଦେଖନ୍ତୁ, ଲେଖା ଅଛି, ଯେବେ କୌଣସି ମନୁଷ୍ୟ 100 ସନ୍ତାନ ଜାତ କରି ଅନେକ ବର୍ଷ ବଞ୍ଚି ଦୀର୍ଘଜୀବୀ ହୁଏ, ମାତ୍ର ତାହାର ପ୍ରାଣ ଯେବେ ସୁଖରେ ତୃପ୍ତ ନ ହୁଏ, ଆହୁରି ଯେବେ ତାହାକୁ କବର ଦିଆ ନଯାଏ, ତେବେ ମୁଁ କହେ ତାହାଠାରୁ ବରଞ୍ଚ ଗର୍ଭସ୍ରାବ ଭଲ। କାରଣ ତାହା ବାଷ୍ପତୁଲ୍ୟ ଆସେ ଓ ଅନ୍ଧକାରରେ ଯାଏ, ଆଉ ତହିଁର ନାମ ଅନ୍ଧକାରରେ ଆଚ୍ଛନ୍ନ ହୁଏ। ଆହୁରି ତାହା ସୂର୍ଯ୍ୟ ଦେଖିନାହିଁ କି ଜାଣିନାହିଁ। ସେ ଲୋକ ଅପେକ୍ଷା ବରଞ୍ଚ ଏ ବିଶ୍ରାମ ପାଏ। ପୁଣି ସେ ମନୁଷ୍ୟ କୌଣସି ମଙ୍ଗଳ ଭୋଗ ନ କରି 2 ଗୁଣ ସହସ୍ର ବର୍ଷ ବଞ୍ଚିଲେ ହେଁ ସମସ୍ତେ କି ଏକ ସ୍ଥାନକୁ ନ ଯାଆନ୍ତି? ମନୁଷ୍ୟର ସମସ୍ତ ପରିଶ୍ରମ ତାହାର ମୁଖ ନିମନ୍ତେ, ତଥାପି ଭୋଜନର ଆକାଂକ୍ଷା ପୂର୍ଣ୍ଣ ହୁଏ ନାହିଁ। ଏଣୁ ମୂର୍ଖ ଅପେକ୍ଷା ଜ୍ଞାନୀର କି ଲାଭ? ଆଉ ଜୀବିତମାନଙ୍କ ସାକ୍ଷାତରେ ଚଳିବାକୁ ଜାଣେ ଯେଉଁ ଦରିଦ୍ର ଲୋକ, ତାହାର ଅବା କି ଲାଭ? ମନର ଲାଳସା ଅପେକ୍ଷା ସାକ୍ଷାତ ଭୋଗ ଭଲ। ଏହା ହିଁ ଅସାର ଓ ବାୟୁର ପଶ୍ଚାଧାବନ ମାତ୍ର। ଯାହା ହୋଇଅଛି ଅନେକ କାଳ ହେଲା ତହିଁର ନାମ ଦିଆଯାଇଥିଲା, ଆଉ ସେ ମର୍ତ୍ତ୍ୟ ବୋଲି ଜଣା। ପୁଣି ସେ ଆପଣା ଅପେକ୍ଷା ପରାକ୍ରାନ୍ତ ସଙ୍ଗେ ବିରୋଧ କରି ନପାରେ। ଅସାରତା ବର୍ଦ୍ଧକ ଅନେକ କଥା ଅଛି, ତହିଁରେ ମନୁଷ୍ୟର କି ଲାଭ? କାରଣ ମନୁଷ୍ୟ ଛାୟାତୁଲ୍ୟ ଆପଣାର ଯେଉଁ ଅସାର ଜୀବନର ଦିନସବୁ କ୍ଷେପଣ କରେ, ସେହି ଜୀବନ କାଳରେ ତାହାର ମଙ୍ଗଳ କ'ଣ, ଏହା କିଏ ଜାଣେ? ଆଉ ମନୁଷ୍ୟର ମରଣାନ୍ତେ ସୂର୍ଯ୍ୟ ତଳେ ଯାହା ଘଟିବ, ଏହା କିଏ ତାହାକୁ ଜଣାଇପାରେ? ଧନୀର ଏହି ଜଗତରେ ସବୁକିଛି ଥାଇପାରେ, ଧନୀର ଏହି ଜଗତରେ ସବୁକିଛି ଥାଇପାରେ, ମାତ୍ର ସେ ଗରିବଠାରୁ ଅଧିକ ଦୀର୍ଘଜୀବୀ ହୋଇପାରେ ନା। ଉଭୟଙ୍କୁ ସେହି ମୃତ୍ୟୁ ଦ୍ୱାର ମଧ୍ୟ ଦେଇ ଯିବାକୁ ହୁଏ। ଉଭୟ ଗଲାବେଳେ ସଙ୍ଗରେ କିଛି ନେଇଯାଇପାରନ୍ତି ନାହିଁ। ଆୟୁବ ଜଣେ ଧନୀ ବ୍ୟକ୍ତି ଥିଲେ, ମାତ୍ର ସେ କହନ୍ତି ଯେ ସେ କିଛି ନେଇକରି ଏହି ଜଗତକୁ ଆସିନଥିଲେ ଓ ସେ ସେହିପରି ଫେରିଗଲେ। ପ୍ରିୟ ବନ୍ଧୁ, ଏହି ଜଗତର ଧନ ଜଗତରେ ପଡ଼ି ରହିବ, ମାତ୍ର ଆମକୁ ତାହା ଛାଡ଼ି ଚାଲିଯିବାକୁ ହେବ। ଆମେମାନେ ଏହି ଜଗତର ଧନକୁ ସଙ୍ଗରେ ନେଇ ଯାଇପାରିବା ନାହିଁ। ସେହି ଆରପାରି ନିମନ୍ତେ ଆମେ କ'ଣ ସଞ୍ଚୟ କରିଛୁ? ସଲୋମନଙ୍କର କୌଣସି ବିଷୟରେ ଅଭାବ ନଥିଲା, ତଥାପି ସେ ସେହି ସମସ୍ତ ଧନ ଦୌଲତ ମଧ୍ୟ ଦେଇ ବାସ୍ତବ ଆନନ୍ଦ ବା ପରିତୃପ୍ତି ଲାଭ କରିପାରିନଥିଲେ। ତାହାଙ୍କ ଜୀବନରେ ସେ ଏକ ଶୂନ୍ୟତା ଅନୁଭବ କରୁଥିଲେ, ଯେଉଁ ଶୂନ୍ୟତାର ପୂର୍ଣ୍ଣତା ତାହାଙ୍କୁ ଜଗତର କୌଣସି ବିଷୟ ଦେଇପାରିନଥିଲା। ସେ ସବୁକିଛି ମଧ୍ୟ ଦେଇ ଚେଷ୍ଟା କରିଗଲେ, ମାତ୍ର ସେ ସେହି ପରିତୃପ୍ତି ପାଇପାରିଲେ ନାହିଁ। ମାତ୍ର ଶେଷରେ ସେ ଜାଣିବାକୁ ପାରିଲେ ଯେ କେବଳ ପରମେଶ୍ୱରଙ୍କୁ ଭୟ କରି ତାହାଙ୍କର ଆଜ୍ଞା ସବୁ ପାଳନ କରିବା ଦ୍ୱାରା ମନୁଷ୍ୟ ନିଜ ଜୀବନରେ ସେହି ପରିତୃପ୍ତି ଲାଭ କରିପାରିବ। ପ୍ରିୟ ବନ୍ଧୁ, ଆପଣଙ୍କ ପାଖରେ ଧନ ଥିଲେ ଆପଣ ଏକ ସୁନାର ପଲଙ୍କ କିଣିଦେଇପାରନ୍ତି ବା ହସ୍ତିଦନ୍ତ ପଲଙ୍କ କିଣିଦେଇପାରନ୍ତି, ମାତ୍ର ଆପଣ ସୁଖ ନିଦ୍ରା କିଣିପାରିବେ ନାହିଁ। ଆପଣଙ୍କ ପାଖରେ ଧନ ଥିଲେ ଆପଣ ଜଗତର ଐଶ୍ୱର୍ଯ୍ୟ କିଣିଦେଇପାରନ୍ତି, ମାତ୍ର ଆପଣ ପରିତ୍ରାଣ କିଣିପାରିବେ ନାହିଁ। ଆପଣଙ୍କ ପାଖରେ ଧନ ଥିଲେ ଆପଣ ସବୁକିଛି କିଣିଦେଇପାରନ୍ତି, ମାତ୍ର ଆପଣ ଶାନ୍ତି କିଣିପାରିବେ ନାହିଁ। ଆପଣଙ୍କ ପାଖରେ ଧନ ଥିଲେ ଆପଣ ମନୁଷ୍ୟ ନିକଟରେ ପ୍ରଶଂସିତ ହୋଇପାରନ୍ତି ବା ଘୃଣିତ ହୋଇପାରନ୍ତି, ମାତ୍ର ଆପଣଙ୍କୁ କେହି ଉଦ୍ଧାର କରିପାରିବେ ନାହିଁ। କିନ୍ତୁ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆପଣଙ୍କୁ ଉଦ୍ଧାର କରିପାରିବେ। ସେ ହେଉଛନ୍ତି ସେହି ଧନ। ଆଉ ଯଦି ଆମମାନେ ସେହି ଖ୍ରୀଷ୍ଟ ଧନକୁ ଆମମାନଙ୍କର ଜୀବନରେ ସ୍ଥାନ ଦେଇଛୁ, ତାହେଲେ ଆମମାନଙ୍କର ଆଉ କୌଣସି ବିଷୟର ଅଭାବ ହେବ ନାହିଁ। ଆମମାନେ ସେହି ଶାନ୍ତି, ତୃପ୍ତି, ଆନନ୍ଦ ସବୁକିଛି ଅନୁଭବ କରିପାରିବା। ତେଣୁ ଆସୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆମ ଜୀବନରେ ଅଗ୍ରାଧିକାର ଦେଉ। ତାହେଲେ ସେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦଯୁକ୍ତ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ଏକ ବାସ୍ତବ ଆନନ୍ଦ ଓ ପରିତୃପ୍ତି ପ୍ରଦାନ କରିବେ। ପ୍ରଭୁ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ଭାଇ ଭଉଣୀମାନେ, ମୋର ବିଶ୍ୱାସ ଆଜିର ଅଧ୍ୟୟନଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆପଣମାନେ ଆତ୍ମିକ ଜୀବନରେ ଉପକୃତ ହୋଇଥିବେ। ଦୁଃଖପୂର୍ଣ୍ଣ ଜୀବନ କାଟିବା ଦ୍ୱାରା ମନୁଷ୍ୟ ନିର୍ବୋଧ ପରି ଭାବେ ଯେ ମରଣ ସେମାନଙ୍କ ପାଇଁ ଶ୍ରେୟସ୍କର, କାରଣ ସେମାନେ ଦୁଃଖ କଷ୍ଟରୁ ମୁକ୍ତି ପାଇବେ। କିନ୍ତୁ ଭୁଲିଯାଆନ୍ତି, ଯଦି ଅପବ୍ୟୟ ପୁତ୍ରଙ୍କର ପରି ଈଶ୍ୱରଙ୍କ ନିକଟକୁ ଫେରି ଆସିବେ, ତେବେ ସେ ସେମାନଙ୍କ ଜୀବନକୁ ଆନନ୍ଦରେ ଓ ନୂତନ ବିଷୟରେ ପରିପୂର୍ଣ୍ଣ କରିଦେବେ। ଈଶ୍ୱର ଆମ ନିମନ୍ତେ ଯାହା ଉତ୍ତମ ତାହା ସେ ଜାଣନ୍ତି, କିନ୍ତୁ ଆମର ସୀମିତ ଜ୍ଞାନରେ ତାହା ବୁଝିବା କଷ୍ଟକର। ତେଣୁ ଈଶ୍ୱରଙ୍କ ଆତ୍ମାଙ୍କର ସାହାଯ୍ୟ ନେବା ନିତାନ୍ତ ଆବଶ୍ୟକ। ମନୁଷ୍ୟର ଜୀବନ ଏକ ଛାୟା ପରି, କେହି ଛାୟାକୁ ଧରିପାରେ ନାହିଁ, ସେହିପରି ଜୀବନକୁ ମଧ୍ୟ ଧରି ରଖିପାରିବା ନାହିଁ। ତେଣୁ ଆମ ଜୀବନର ସୃଷ୍ଟିକର୍ତ୍ତା ଓ ଭବିଷ୍ୟତ ଯାହାଙ୍କ ହାତରେ ଅଛି, ତାହାଙ୍କଠାରେ ଆନନ୍ଦ କରିବା ହିଁ ସାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଫୋନ୍ ମାଧ୍ୟମରେ ଓ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଶିକ୍ଷା ଦେଇଛ, ପରାମର୍ଶ ଦେଇଛ, ତୁମକୁ ଧନ୍ୟବାଦ ଦେଉଛୁ। ଏହି ଜଗତ ମଧ୍ୟରେ ବଞ୍ଚିଥିବା ସ୍ଥଳେ ପ୍ରିୟ ପ୍ରଭୁ, ଆମେମାନେ ଯେପରି ସବୁବେଳେ ତୁମରି ବାକ୍ୟ ପ୍ରତି ଅନୁଧ୍ୟାନ କରିବାକୁ ପାରିବୁ, ତୁମରି ବାକ୍ୟମୟ ଜୀବନ କାଟିବାକୁ ପାରିବୁ, ତୁମରି ଶ୍ରୀମୁଖକୁ ଯେପରି ଆମମାନଙ୍କର ଦୈନନ୍ଦିନ ଜୀବନରେ ଦେଖିବାକୁ ପାରିବୁ, ପ୍ରିୟ ପ୍ରଭୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରିୟ ଭାଇ ଭଉଣୀ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ପିଲା ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଏହି ସେବା କାର୍ଯ୍ୟ ଦ୍ୱାରା ଅନେକ ଲୋକ ଯେପରି ତୁମରି ଆଶୀର୍ବାଦ ପାଇବାକୁ ପାରିବେ, ସେହି ଅନୁଗ୍ରହ ତୁମେ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ବି ଦ୍ୱିତୀୟ। ଆଜିର ପ୍ରଶ୍ନଟି ହେଲା, ମନୁଷ୍ୟର କେଉଁ ବିଷୟ ବିନାଶର କାରଣ ଅଟେ? ଏ ଧନ, ବି ଗୌରବ, ସି ଐଶ୍ୱର୍ଯ୍ୟ, ଡି କ୍ରୋଧ।
ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସୁର ସିଂ।